ଖାଇଗଲେ କୋଟି କୋଟି ଟଙ୍କାର ପଥର। ରାଜସ୍ୱ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ନା ଚିର ନିଦ୍ରାରେ? ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ତହସିଲ ଅଧୀନ ଗୋଡୁପାଡୁ ସର୍କଲର ସିକାଝୋଲା ଗ୍ରାମ ନିକଟସ୍ଥ ପାହାଡ଼ରୁ ପଥର ମାଫିଆ ନିରୀହ ଆଦିବାସୀ ଗ୍ରାମବାସୀଙ୍କୁ ଡରାଇ ଧମକାଇ ଦୀର୍ଘ 6 ବର୍ଷ ଧରି ପଥର ଲୁଟ୍ କରୁଛନ୍ତି। ଏହି କଥା ରାଜସ୍ୱ ବିଭାଗର କର୍ମଚାରୀ କି ଅଧିକାରୀ କିପରି ଭାବରେ ଜାଣିପାରୁନାହାନ୍ତି, ତାହା ନେଇ ଏବେ ପ୍ରଶ୍ନବାଚୀ। ଯେହେତୁ ଗ୍ରାମବାସୀ ଏକ ବର୍ଷ ପୂର୍ବରୁ ରାଜସ୍ୱ ବିଭାଗକୁ ଏକ ଲିଖିତ ଅଭିଯୋଗ ଦେଇଥିଲେ। ସେଥିରେ ଉଲ୍ଲେଖ ଥିଲା, ଗାଁ ନିକଟ ପାହାଡ଼ରୁ ବାରମ୍ବାର ପଥର ଫୁଟାଉଥିବାରୁ ଗ୍ରାମବାସୀଙ୍କ ଘର ଉପରେ ପଥର ପଡୁଥିଲା। କାରଣ ଏହି ପାହାଡ଼ ଗ୍ରାମଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ। ଏହାପରେ ରାମନାଗୁଡ଼ା ତହସିଲଦାର ଚିଠି ନମ୍ବର 127291 11/2/2019ରେ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲେ। ବେଆଇନ ପଥର ଖଣି ବିଷୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମଧ୍ୟ ପୁନର୍ବାର ଚିଠି ନମ୍ବର 94866/2020ରେ ଜରିମାନା ନିମନ୍ତେ ନୋଟିସ୍ କରିଛନ୍ତି। ଚିଠି ନମ୍ବର 1150 20/7/2020ରେ ଉଲ୍ଲେଖ ଅଛି ଯେ ତୁମ୍ବାକଣା ଗ୍ରାମର ଖାତା ନମ୍ବର 21, ପ୍ଲଟ ନମ୍ବର 13, ପର୍ବତ କିସମରୁ 2 ଏକର ଜମି ଲିଜ୍ଧାରୀ ଚନ୍ଦ୍ରଶେଖର ପାଣିଗ୍ରାହୀଙ୍କୁ 2023 ପର୍ଯ୍ୟନ୍ତ ଲିଜ୍ ସୂତ୍ରରେ ମିଳିଛି। ମାତ୍ର ପରିବେଶ ସୁରକ୍ଷା ପତ୍ର ମିଳିନଥିବାରୁ ପଥର ଖନନ ହୋଇପାରିନି। ପତ୍ର ସଂଖ୍ୟା 1650/32/2020ରେ ଉଲ୍ଲେଖ ଅଛି ଯେ 15/7/2020 ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 45ଟି ପଥର କ୍ରସରକୁ ଅନୁମତି ଏବଂ 10ଟି କ୍ରସରକୁ ବିସ୍ଫୋରକ ଲାଇସେନ୍ସ ମିଳିଛି। କିନ୍ତୁ ଏହି ତାଲିକାରେ ରାମନାଗୁଡ଼ା ତହସିଲର ପଥର ଖଣି ନାଁ ନଥିବା ସତ୍ତ୍ୱେ କିପରି ପଥର ଖୋଳାଯାଇଛି? ଏଥିମଧ୍ୟରେ ରାଜସ୍ୱ ବିଭାଗ ତରଫରୁ ତରବରିଆ ଭାବେ ଶିଖାଝୋଲା ପାହାଡ଼ରୁ ଖାତା ନମ୍ବର 15, ପ୍ଲଟ ନମ୍ବର 55ରୁ 2 ଏକର ପଥର ଖଣି ନିମନ୍ତେ ସର୍ବସାଧାରଣ ବିଜ୍ଞାପନ ଜାରି ହୋଇଛି। ନିରୀହ ଗରିବ ପାହାଡ଼ରେ ଚାଷ କରୁଥିବା ଆଦିବାସୀଙ୍କ ଆଖିରେ ଧୂଳି ଦେଇ ଭୁଆଁ ବୁଲେଇ କେତେଦିନ ହରିଲୁଟ୍ କରିବ ରାଜସ୍ୱ ବିଭାଗ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଉପରୋକ୍ତ ସମସ୍ତ ସରକାରୀ ତଥ୍ୟ ସିକାଝୋଲା ଗ୍ରାମବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସୂଚନା ଅଧିକାର ଆଇନ ବଳରେ ମଗାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ବଳ ଲାଇଭ୍।